ଦୀର୍ଘ ବର୍ଷ ଧରି ରାଜ୍ୟରେ ସ୍କୁଲ ପାଠ୍ୟକ୍ରମରେ ପରିବର୍ତ୍ତନ ନ ହେବାକୁ ନେଇ ଶିକ୍ଷାବିତ୍ଙ୍କ ଅସନ୍ତୋଷ। 2009 ପରେ ରାଜ୍ୟରେ ସିଲାବସ୍ ପରିବର୍ତ୍ତନ ହୋଇନଥିବାରୁ ପିଲାଙ୍କୁ ବର୍ଷ ବର୍ଷ ଧରି ସମାନ ବିଷୟ ପଢ଼ିବାକୁ ପଡୁଥିବା ସେମାନେ କହିଛନ୍ତି। ତା ସହିତ ପରୀକ୍ଷାରେ ଏକ ନିର୍ଦ୍ଦିଷ୍ଟ ଢାଞ୍ଚାରେ ପ୍ରଶ୍ନପତ୍ର ମଧ୍ୟ ଆସୁଛି। ତେଣୁ ପ୍ରତି 3 ବର୍ଷରେ ସିଲାବସ୍ ପରିବର୍ତ୍ତନ ଉପରେ ଶିକ୍ଷାବିତ୍ ଗୁରୁତ୍ୱ ଦେଇଛନ୍ତି। ତେବେ ମାଟ୍ରିକ ପରୀକ୍ଷା ଢାଞ୍ଚାରେ ପରିବର୍ତ୍ତନ ହେବାକୁ ଯାଉଥିବାରୁ ଖୁବ୍ ଶୀଘ୍ର ଦଶମ ସିଲାବସ୍ରେ ପରିବର୍ତ୍ତନ କରାଯିବ ବୋଲି ବୋର୍ଡ ସଭାପତି କହିଛନ୍ତି।
ଦୀର୍ଘ ବର୍ଷ ଧରି ରାଜ୍ୟରେ ବଦଳିନି ସ୍କୁଲ ସିଲାବସ୍। ଶିକ୍ଷାବିତ୍ଙ୍କ ଅନୁସାରେ 2009ରେ ଶେଷ ଥର ଲାଗି ପାଠ୍ୟକ୍ରମରେ ପରିବର୍ତ୍ତନ ହୋଇଥିଲା। ଆଉ ସେବେଠାରୁ ପିଲା ସମାନ ବିଷୟ ପଢୁଛନ୍ତି। ଫଳରେ ନୂଆ ନୂଆ ବିଷୟ ଜାଣିବାରୁ ସେମାନେ ବଞ୍ଚିତ ହେଉଥିବା ବେଳେ ପ୍ରଶ୍ନପତ୍ର ମଧ୍ୟ ଚିରାଚରିତ ଢାଞ୍ଚାରେ ଆସୁଛି। ତେଣୁ ପରୀକ୍ଷାର ଗୁଣାତ୍ମକ ମାନ ମଧ୍ୟ କମିଥିବା ସେମାନଙ୍କ ଯୁକ୍ତି। ପ୍ରତି 3 ବର୍ଷରେ ସିଲାବସ୍ରେ ପରିବର୍ତ୍ତନ କରାଗଲେ ପିଲା ଯୁଗୋପଯୋଗୀ ବିଷୟ ପଢ଼ିବା ସହିତ ଏହା ସେମାନଙ୍କ ଜ୍ଞାନବର୍ଦ୍ଧନରେ ସହାୟକ ହୁଅନ୍ତା ବୋଲି ସେମାନେ ମତ ଦେଇଛନ୍ତି।
10 ବର୍ଷ ହେଲା, 2005ରୁ ହେଇଥିଲା, ଷ୍ଟେଟ୍ କରିକୁଲମ୍ ଫ୍ରେମୱାର୍କ ହେଇଥିଲା 2009ରେ। କିଛି କିଛି ନୂଆ ବିଷୟବସ୍ତୁ ଇନକ୍ଲୁଡ଼ କରିକିରି ଟେକ୍ସଟ ବୁକ୍ କରାଯାଇ ପାରିଥାନ୍ତା। ଯଦି ବି ଢାଞ୍ଚା ପରିବର୍ତ୍ତନ ହେଇନି, ସିଲାବସ୍ ଚେଞ୍ଜ କରିବାରେ କିଛି ଅସୁବିଧା ନାହିଁ। ତାକୁ 3 ବର୍ଷ ଥରେ କାହିଁ ପରିବର୍ତ୍ତନ କଲେ କ'ଣ ଅସୁବିଧା ହୁଅନ୍ତା? ପ୍ରଶ୍ନପତ୍ର କରିବାକୁ ସୁବିଧା ହୁଅନ୍ତା।
ଯେଉଁ ସିଲାବସ୍ ଚେଞ୍ଜ ହେଇନାହିଁ, ସେଟା କିଛି ବଡ଼ କଥା ନୁହଁ, କିନ୍ତୁ କ୍ୱେଶ୍ଚନ୍ ବ୍ୟାଙ୍କ ହେବାଟା ଆଉ ଯେତେବେଳେ ଏକ୍ଜାମ୍ସରେ ଯେଉଁ ରିଫର୍ମ ଆସୁଛି, ସେ ଅନୁସାରେ ଯାଇ ନିଜକୁ ପ୍ରସ୍ତୁତ କରିବାଟା ଯେଉଁ ଏକ୍ଜାମିନିଂ ବଡ଼ି ପାଇଁ ବହୁତ ବଡ଼ ଆବଶ୍ୟକତା।
ତେବେ ମାଧ୍ୟମିକ ଶିକ୍ଷା ପରିଷଦ ଭିନ୍ନ ମତ ଦେଇଛି। 2012ରେ ନବମ ଓ 2013ରେ ଦଶମ ସିଲାବସ୍ର ପରିବର୍ତ୍ତନ କରାଯାଇଥିବା ବୋର୍ଡ ସଭାପତି କହିଛନ୍ତି। ସେହିପରି ଆଗକୁ ମାଟ୍ରିକ ପରୀକ୍ଷା ଢାଞ୍ଚାରେ ପରିବର୍ତ୍ତନ ହେବାକୁ ଯାଉଛି। ଏହା ଅନ୍ତର୍ଗତ 3 ସେଟ୍ ବଦଳରେ 4 ସେଟ୍ ପ୍ରଶ୍ନପତ୍ର ଆସିବ। ଆଉ ଏଥିଲାଗି ଅଧିକ ପ୍ରଶ୍ନ ଆବଶ୍ୟକ ପଡ଼ିବ। ତାକୁ ଦୃଷ୍ଟିରେ ରଖି ସିଲାବସ୍ରେ ପରିବର୍ତ୍ତନ ଲାଗି ପ୍ରକ୍ରିୟା ଆରମ୍ଭ ହୋଇସାରିଥିବା ବୋର୍ଡ ସଭାପତି ସୂଚନା ଦେଇଛନ୍ତି।
ଆମର ଷ୍ଟେଟ୍ ଲେଭେଲରେ ନବମ ଶ୍ରେଣୀ ପାଇଁ 2012 ମସିହାରେ ଏବଂ 2013 ମସିହାରେ ଦଶମ ଶ୍ରେଣୀ ପାଇଁ କରାଯାଇଥିଲା ଏବଂ 2020 ମସିହାରେ ଯେଉଁମାନେ ମାଟ୍ରିକ ପରୀକ୍ଷା ଦେବେ, ସେମାନଙ୍କ ପାଇଁ ଆମର ନୂଆ କୋର୍ସ ରହିବା ଦରକାର ଅଛି। ଆମେ କିଛିଟା ନୂଆ ସେଥିରେ ଚାପ୍ଟର, ନୂଆ ଜିନିଷ, ନୂଆ ଇନଫର୍ମେସନ୍ ତାକୁ ଇନକର୍ପୋରେଟ୍ କରୁଛୁ।
2005 ନ୍ୟାସନାଲ କରିକୁଲମ୍ ଫ୍ରେମୱାର୍କ ପରିବର୍ତ୍ତନ ହୋଇଥିଲା। ତାପରଠୁ ଏଥିରେ ପରିବର୍ତ୍ତନ ହୋଇନାହିଁ। ସେ ଦୃଷ୍ଟିରୁ ମାଧ୍ୟମିକ ଶିକ୍ଷା ପରିଷଦ ମଧ୍ୟ ଓଡ଼ିଶା ସିଲାବସ୍ରେ ପରିବର୍ତ୍ତନ କରିନଥିବା କୁହାଯାଉଛି। ତେବେ ନ୍ୟାସନାଲ କରିକୁଲମରେ ପରିବର୍ତ୍ତନ ନହେଲେ ମଧ୍ୟ ବିଷୟ ପରିବର୍ତ୍ତନରେ କୌଣସି ଅସୁବିଧା ନାହିଁ ବୋଲି ଶିକ୍ଷାବିତ୍ କହିଛନ୍ତି। କଟକରୁ ବିବର୍ତ୍ତନ ପଣ୍ଡାଙ୍କ ସହ ଭୁବନେଶ୍ୱରରୁ ଜଗଦୀଶ ଦାସଙ୍କ ରିପୋର୍ଟ, ଓଟିଭି।